HDFC bank credit କାର୍ଡ଼ର ରିୱାର୍ଡ଼ ପଏଣ୍ଟକୁ ଆପଣମାନେ କିପରି କନଭର୍ଟ କରିବେ କ୍ୟାସ୍କୁ, ରିୱାର୍ଡ଼ ପଏଣ୍ଟଟିକୁ ଆପଣମାନେ କିପରି କ୍ୟାସ୍ରେ କନଭର୍ଟ କରିବେ? ପ୍ରଥମେ ଆପଣଙ୍କର ଫୋନ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ HDFC net banking ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ HDFCର, ତା ଉପରେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆସିଯିବ। ଏଇ ପେଜ୍ରେ ଦେଖନ୍ତୁ, ତଳେ ରହିଛି "Credit card only, login here"। ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର୍ ID, password ଦେବା ପାଇଁ ପଡ଼ିବ। ୟୁଜର୍ ID, password ଦେଇସାରିଲା ପରେ ତଳେ ରହିଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ। ଆପଣଙ୍କର ଆଭେଲେବୁଲ୍ ଲିମିଟ୍ ଶୋ ହେଉଥିବ, ସେଇ ଲିମିଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏମିତି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଆପଣଙ୍କ ପାଖରେ ଯେତୋଟି ବି ରିୱାର୍ଡ଼ ପଏଣ୍ଟ ରହିଛି, ଯାହାକି ଆଭେଲେବୁଲ୍, ଆପଣଙ୍କୁ ଏଠି ଶୋ ହେବ। ଦେଖନ୍ତୁ, ଯେମିତିକି ଆମର ଏଠି ଶୋ ହେଉଛି 2650 ପଏଣ୍ଟ ଆମର ବର୍ତ୍ତମାନ ଶୋ ହେଉଛି ରିୱାର୍ଡ଼ ପଏଣ୍ଟ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ମୋର ଆକ୍ସନ୍ ବୋଲି ଯେଉଁ ବଟନ୍ ରହିଛି, ତା ଉପରେ କ୍ଲିକ୍ କରିବେ। ରିଡ଼ିମ୍ ରିୱାର୍ଡ଼ ପଏଣ୍ଟ ବୋଲି ଯେଉଁ ଅପସନ୍ଟି ଥିବ, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଗୋଟେ ପେଜ୍ ଓପନ୍ ହେବ। କନଫର୍ମ କରିବା ପାଇଁ ପଡ଼ିବ। କନଫର୍ମ ଉପରେ କ୍ଲିକ୍ କଲେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣଙ୍କର ଆଭେଲେବୁଲ୍ ରିୱାର୍ଡ଼ ପଏଣ୍ଟ ଏମିତି ଶୋ ହେବ। ଦେଖନ୍ତୁ, ତଳେ ଆପଣମାନଙ୍କୁ ଚାରୋଟି ଅପସନ୍ ଦେଖିବା ପାଇଁ ମିଳୁଛି। ପ୍ରଡକ୍ଟ ଆଣ୍ଡ ଭାଉଚର କରିପାରିବେ, ଇନଷ୍ଟାଣ୍ଟ ଭାଉଚର କରିପାରିବେ, କ୍ୟାସ୍ରେ କନଭର୍ଟ କରିପାରିବେ, ଏୟାର ମାଇଲ୍ସରେ କନଭର୍ଟ କରିପାରିବେ, ଯାହାକି ଚାରୋଟି ଅପସନ୍ ରହିଛି। ତା ଭିତରୁ ଆପଣ କ୍ୟାସ୍ରେ କନଭର୍ଟ କରିବାକୁ ହେଲେ କ୍ୟାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଆଭେଲେବୁଲ୍ ଫଣ୍ଡ ଦେଖିବା ପାଇଁ ମିଳୁଥିବ। ତଳେ ଦେଖିବା ପାଇଁ ମିଳୁଥିବ ଏମାଉଣ୍ଟ। ଅଲଗା ଅଲଗା କାର୍ଡ଼ର ଅଲଗା ଅଲଗା ଭ୍ୟାଲୁ ରହୁଛି। ଦେଖନ୍ତୁ, ଆପଣ କେତେ ଟଙ୍କା ରିୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଏଣ୍ଟର ପଏଣ୍ଟ, ସେଠି ପଏଣ୍ଟ ଜାଗାରେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟଟିକୁ ଏଣ୍ଟର କରିଦେବେ। ଯେମିତିକି ଦେଖନ୍ତୁ, ଆମର ଯେତିକି ବି ଆଭେଲେବୁଲ୍ ରହିଛି, ଆମେ ଟୋଟାଲି ଏଠି ଏଣ୍ଟର କରିଦେଉଛୁ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏମାଉଣ୍ଟଟି ଟୋଟାଲି ଏଠି ଶୋ ହେଇଯିବ 530, ଯାହାକି ଦେଖିବା ପାଇଁ ମିଳୁଛି। 2650 ରିୱାର୍ଡ଼ ପଏଣ୍ଟର ₹530 ଯାହାକି ଆମକୁ ମିଳିବ। ଏଠି ଦେଖନ୍ତୁ, ତଳେ ରହିଛି ପ୍ରୋସିଡ଼। ପ୍ରୋସିଡ଼ ଉପରେ କ୍ଲିକ୍ କଲେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଛୋଟ ବକ୍ସଟି ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ରହିଛି ରିଡ଼ିମ୍ ନାଉ। ରିଡ଼ିମ୍ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ କନଫର୍ମ ପପଅପ୍ ଆସିବ। କନଫର୍ମ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ "Your order number is"। ଆପଣଙ୍କୁ ଅର୍ଡ଼ର ନମ୍ବରଟି ଦେଖିବା ପାଇଁ ମିଳିବ। ରିୱାର୍ଡ଼ ପଏଣ୍ଟଟି କ୍ୟାସ୍ରେ କନଭର୍ଟ ହେବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ। 24 ଘଣ୍ଟା ପରେ ଦେଖନ୍ତୁ, ଆମେ ଚେକ୍ କରୁଛୁ, କ୍ରେଡ଼ିଟ୍ ହୋଇସାରିଛି। ଦେଖନ୍ତୁ, ଆମେ ଯେଉଁ ରିୱାର୍ଡ଼ ପଏଣ୍ଟଟିକୁ କ୍ୟାସ୍ରେ କନଭର୍ଟ କରିଥିଲୁ, ଯାହାକି ବର୍ତ୍ତମାନ କ୍ରେଡ଼ିଟ୍ ହୋଇସାରିଛି। ଆମକୁ ଏମିତି ଶୋ ହେଉଛି। ଦେଖନ୍ତୁ, ଯାହାକି ଆମର କାର୍ଡ଼କୁ ଆସିସାରିଛି। ଆପଣମାନେ ଏଇଭଳି ଭାବରେ HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟକୁ କନଭର୍ଟ କରିପାରିବେ କ୍ୟାସ୍ରେ।